ମଣିଷର ହୃଦୟ ହିଁ ଏହିପରି ଧୋକା ଜଣକଠାରୁ ପାଏ, କିନ୍ତୁ ଅବିଶ୍ୱାସ ସମସ୍ତଙ୍କୁ କରେ। ମୁଁ ଆଉ କେବଳ ମୁଁ ହିଁ ଠିକ୍, ଏହି ଗୋଟିଏ କଥା ଅନେକ ସମ୍ପର୍କକୁ ଭାଙ୍ଗି ଦେଇଥାଏ। ସବୁବେଳେ ସବୁକିଛି ପାଇବାର ଆଶା ହିଁ ଅନେକ ଦୁଃଖ ଏବଂ ଅଶାନ୍ତିର କାରଣ ହୋଇଥାଏ। ସେଥିପାଇଁ ଈଶ୍ୱର ଯେତିକି ଦେଇଛନ୍ତି ସେତିକିରେ ସନ୍ତୁଷ୍ଟ ଏବଂ ଖୁସି ହେବା ଉଚିତ। ବିଦ୍ୟା ଅଟଇ ମହାଧନ। ମନେ ରଖ, କେବଳ ଜ୍ଞାନ ହିଁ ଏକମାତ୍ର ଉପାଦାନ ଯାହା ତୁମକୁ କୌଣସି ବି ପରିସ୍ଥିତିରେ ଏବଂ କୌଣସି ବି ସମୟରେ ଏକା ଛାଡ଼ି ନଥାଏ। ଯେଉଁଠି ଲାଗିବ ତୁମ ପାଇଁ ଅନ୍ୟମାନଙ୍କୁ କଷ୍ଟ ହେଉଛି କିମ୍ବା ଅନ୍ୟମାନଙ୍କ ପାଇଁ ତୁମକୁ କଷ୍ଟ ହେଉଛି, ସେଠାରୁ ନିଜକୁ ଦୂରେଇ ଦେବା ଆବଶ୍ୟକ। କିଛି ଏମିତି ବି ମଣିଷ ଅଛନ୍ତି ଏଠି, ନିଜ ସ୍ୱଭାବ ପାଇଁ ସମ୍ପର୍କକୁ ଛାଡ଼ିଦେବେ, କିନ୍ତୁ ସମ୍ପର୍କ ପାଇଁ ନିଜ ସ୍ୱଭାବକୁ ଛାଡ଼ିବେ ନାହିଁ। ଭୁଲ ଲୁଚେଇବାକୁ ଭେଜା ଦରକାର ଏବଂ ଭୁଲ ସ୍ୱୀକାର କରିବାକୁ କଲିଜା ଦରକାର। ଭାଙ୍ଗି ଯାଇଥିବା ଜିନିଷ କଷ୍ଟ ଦେଇଥାଏ, ଯେମିତି ହୃଦୟ, ନିଦ ଏବଂ ବିଶ୍ୱାସ, ଆଉ ସବୁଠାରୁ ଅଧିକ ଆଶା। ଶବ୍ଦ ଏବଂ ବିଚାର ମାଗଣା ମିଳିଥାଏ, କିନ୍ତୁ ସେମାନଙ୍କର ବ୍ୟବହାର ହିଁ ଏହା ନିଷ୍ପତ୍ତି ନେଇଥାଏ କି ପରିଣାମ କିପରି ହେବ। ଯେଉଁ ମଣିଷର ସ୍ପଷ୍ଟ କଥା ଏବଂ ସିଧା କଥା ହୋଇଥାଏ, ସେହି ମଣିଷ ନିଜ କଥା ଦ୍ୱାରା କଷ୍ଟ ଦେଇପାରେ, କିନ୍ତୁ କେବେ ଧୋକା ଦେଇନପାରେ। ଆଖିରେ ନ ଦେଖି କେବଳ କାନରେ ଶୁଣି କାହାକୁ ବିଶ୍ୱାସ କରନ୍ତୁ ନାହିଁ, କାରଣ ତୁଣ୍ଡ ବାଇଦ ସହସ୍ର କୋଷ। ସତ ଧୀରେ ଧୀରେ ଚାଲେ, କିନ୍ତୁ ମିଛ ଅତି ବେଗରେ ସାରା ଦୁନିଆ ବୁଲିଯାଏ। ସଫଳ ମଣିଷଙ୍କ ମୁହଁରେ ଏହି ଦୁଇଟି ଜିନିଷ ପ୍ରାୟତଃ ଦେଖାଯାଇଥାଏ, ଗୋଟିଏ ସାଇଲେନ୍ସ ଏବଂ ଅନ୍ୟଟି ସ୍ମାଇଲ୍। ଅନ୍ୟକୁ ଦୋଷ ଦେଇ ନିଜର ମୂଲ୍ୟବାନ ଚିନ୍ତାଧାରାକୁ ପ୍ରଭାବିତ କରନ୍ତୁ ନାହିଁ। ମନେ ରଖନ୍ତୁ, ଭଲ ଲୋକ ଆମକୁ ଖୁସି ଦିଅନ୍ତି ଏବଂ ସାଥିରେ ରୁହନ୍ତି, ଆଉ ଖରାପ ମଣିଷ ଧୋକା ଦିଅନ୍ତି ଏବଂ ସାଥିରେ ଶିକ୍ଷା ବି ଦିଅନ୍ତି। କେବେ କେବେ ଲାଗେ ନାରୀ ଜୀବନ ହିଁ ଦଣ୍ଡ ଭଳି। ପାଠ ନ ପଢ଼ିଲେ ଅପାଠୁଆ ଅଶିକ୍ଷିତ ଝିଅଟିଏ, ପାଠ ପଢ଼ିଥିଲେ ଭାରି ପାଠୁଆ ଗର୍ବୀ ଝିଅଟିଏ। ମନର କଥା କହିଦେଲେ ବେଲଜ୍ଜାଣୀ ସିଏ, ଆଉ ନ କହିପାରିଲେ ସେହି ଝିଅ ପେଟରେ ଅଳିଆ ଥାଏ। କାନକୁ ଶୁଭିଲା ପରି କହିଲେ ବଡ଼ ପାଟି କରି କହୁଛି, ଆଉ ଆସ୍ତେ ଆସ୍ତେ କହିଲେ ସେ କଥା କହିବା ଠିକ୍ ସେ ଶିଖିନି। ସମସ୍ତଙ୍କ ସହ ମିଶିକି ଚଳିଲେ ସିଏ ଭାରି ଚାଲାକ, ଆଉ କାହା ସହ ନ ମିଶି ପାରିଲେ ସିଏ କେଉଁଠି ଅହଙ୍କାରୀ। ସବୁଠାରୁ ବଡ଼ ଦୁଃଖ ଏହା କି ଏସବୁ କହୁଥିବା ମଣିଷ ଭିତରେ ଅଧିକ ପୁରୁଷ ନାହାନ୍ତି, ବରଂ ଆଉ ଗୋଟିଏ ନାରୀ ଥାଏ। ଏ ଯୁଗରେ ନା ଜଣେ ନାରୀ ହିଁ ଆଉ ଜଣେ ନାରୀର ସବୁଠାରୁ ବଡ଼ ଶତ୍ରୁ। ଭଲ ହେଲେ ଅନ୍ୟ ନାରୀ ପାଖରେ ଈର୍ଷାର ଶିକାର ହୁଏ, ଆଉ ଖରାପ ହେଲେ ଗାଁ ନାରୀଙ୍କର ଟାହିଟାପରା ସହେ। ଏମିତି ଅଭିମାନ ରଖନ୍ତୁ ନାହିଁ କି ଆପଣଙ୍କୁ କାହାର ଦରକାର ପଡ଼ିବନି, ଏବଂ ଏମିତି ଭ୍ରମ ରଖନ୍ତୁ ନାହିଁ କି ଆପଣଙ୍କୁ ସମସ୍ତେ ନିଜ ଦରକାରରେ ଖୋଜିବେ। ଯଦି ଖୁସିରେ ରହିବାର ଅଛି ନା, ତେବେ ଲୋକଙ୍କ କଥା କାନରେ ଶୁଣ, କିନ୍ତୁ ହୃଦୟକୁ ନିଅ ନାହିଁ। ତାକୁ ଭଲ ପାଇବା ଛାଡ଼ିଦିଅ ଯିଏ ତୁମ ମୂଲ୍ୟ ବୁଝିପାରୁନାହିଁ, ଯିଏ ତୁମକୁ ସମ୍ମାନ କରେ ନାହିଁ ଏବଂ ଯିଏ ତୁମକୁ ଆଦର କରେ ନାହିଁ।